ଜୀବନରେ ସଫଳ ହେବାକୁ ଚାହୁଁଥିଲେ ଏଇ ତିନୋଟି କଥା ଉପରେ ନିହାତି ଧ୍ୟାନ ଦେବା ଦରକାର। ଆମ ଜୀବନରେ ସବୁଠୁ ବଡ଼ ସମସ୍ୟା ହେଉଛି ଯେ ଆମେ ସବୁକିଛି କଥାକୁ ଗୁରୁତ୍ୱ ଦେଉଛୁ। କେହି ଆମକୁ କିଛି କହିଲେ, କେହି ଆମକୁ ଖରାପ କମେଣ୍ଟ କଲେ, କେହି ଆମକୁ ଅବହେଳା କଲେ, ଆମେ ସେଇ କଥା ଗୁଡ଼ିକୁ ନେଇ ଦିନଠୁ ରାତି ଯାଏ ଭାବୁଛୁ ଯେ ସେ ଲୋକଟି ମୋତେ କ'ଣ ପାଇଁ ଏମିତି କଥା କହିଲା, ଯେ ସେ ଲୋକଟି ମୋତେ କ'ଣ ପାଇଁ ଅବହେଳା କରୁଛି। ଯଦି ତୁମକୁ କେହି ଖରାପ କୁହେ, ତୁମେ କେବେ ହେଲେ ଖରାପ ହେଇଯିବନି, କାରଣ ତୁମେ କ'ଣ ସେଇଟା ତୁମେ ଭଲ ଭାବରେ ଜାଣିଛ। ତେଣୁ ଲୋକଙ୍କ କଥାକୁ ଇଗ୍ନୋର କର। ଯଦି ଗୋଟେ କୁକୁରଟିଏ ରାସ୍ତାରେ ଭୁକୁଛି ଆଉ ତୁମେ ସେ ରାସ୍ତାରେ ଯାଉଛ, କ'ଣ ତୁମେ କୁକୁର ସହିତ ଭୁକିବ ନା କୁକୁର ସହିତ ଝଗଡ଼ା ଲଗେଇବ? କେବେ ନୁହେଁ, ତୁମେ ଚୁପ୍ରେ ଆଗକୁ ବଢ଼ିଯିବ। ଠିକ୍ ସେହିପରି ଲୋକମାନଙ୍କ କାମ ହେଉଛି ତୁମକୁ ଡିଷ୍ଟର୍ବ କରିବା, ଲୋକମାନଙ୍କ କାମ ହେଉଛି ତୁମ ଗୋଡ଼ ଟାଣିବା। ଯଦି ତୁମେ ସେହି ସମୟରେ ଲୋକଙ୍କ ସହିତ ଯୁକ୍ତି କରିବ, ତାହେଲେ ତୁମେ ହାରିଯିବ, ସେମାନେ ଜିତିଯିବେ। ଯଦି ସେହି ସମୟରେ ତୁମେ ଲୋକମାନଙ୍କ କଥାକୁ ଇଗ୍ନୋର କରିବ, ସେମାନଙ୍କୁ ଇଗ୍ନୋର କରିବ, ତାହେଲେ ତୁମେ ଜିତିଯିବ। ଯେତେ ପାରିବ ଅନାବଶ୍ୟକ କଥାକୁ ଇଗ୍ନୋର କରିବ, ତେବେ ତୁମେ ଲାଇଫ୍ର ସଠିକ୍ ଗୋଲ୍ ଉପରେ ଫୋକସ୍ କରିପାରିବ, ଲାଇଫ୍ରେ ତୁମେ ଆଗକୁ ବଢ଼ିପାରିବ। ଜୀବନରେ ସଫଳ ହେବାକୁ ଚାହୁଁଥିଲେ ଏଇ ତିନୋଟି କଥା ଉପରେ ନିହାତି ଧ୍ୟାନ ଦେବା ଦରକାର। ନମ୍ବର 1, ଯେ ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ କିମ୍ବା ସମସ୍ତଙ୍କ କଥାକୁ ରଖନ୍ତୁ ନାହିଁ। ନମ୍ବର 2, ନେଗେଟିଭ୍ ଲୋକମାନଙ୍କ ପାଖରୁ ସବୁବେଳେ ଦୂରରେ ରୁହନ୍ତୁ। ନମ୍ବର 3, ଯେଉଁ କଥା କିମ୍ବା ଯେଉଁ ଜିନିଷ ତୁମକୁ ଶାନ୍ତି ଦେଉନାହିଁ, ତାକୁ ଇଗ୍ନୋର କରିବା ଶିଖନ୍ତୁ। ଯଦି ଏଇ ତିନିଟା କାମ କରିଦେଲେ, ତାହେଲେ ତୁମେ ଲାଇଫ୍ରେ ନିଶ୍ଚିନ୍ତ ଆଗକୁ ବଢ଼ିପାରିବ। ଲୋକମାନଙ୍କ କଥା ହେଲା, ତୁମେ ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ତେଣୁ ତୁମକୁ ଡିସାଇଡ଼୍ କରିବାର ଅଛି ଯେ ଲୋକମାନଙ୍କ ସହିତ ଯୁକ୍ତି କରିବାର ଅଛି ନା ତୁମ ଲାଇଫକୁ ନେଇ ତୁମକୁ ଆଗକୁ ବଢ଼ିବାର ଅଛି। ଏଇ ଡିସାଇଡ଼୍ ତୁମ ହାତରେ, ତୁମ ଲାଇଫ୍ର ରିମୋଟ୍ ତୁମ ହାତରେ।